ହେଲା। ସାରୁ ପଡ଼ିଥିଲେ ଭଲ ହେଇଥାନ୍ତା। ବାବାନା, କ'ଣ କରୁଛ? ଓ ଗୋଟା ହଉଛି ଦେଖୁଛ? ଓ ଖାଉଛ? ଭଲ ଲାଗୁଛି? ମିଠା ନା ଖଟା? ଏ ଏ ପାଟିରେ ହାତ ନା, ତଳ ମୁହଁ ନା ଆସ ନା, ଛି ଛି ଛି।
ଏତିକି ହେଇଯିବ।
କାହାକୁ ନମସ୍କାର ହଉଛି?
ନା, ଗୋଟେ ଫେରେ କାଟିଦେଲି।
ହଉନି। କଞ୍ଚା ଫୁଟଣ ଟିକେ ପକେଇଦେବା। ପୋଡ଼ିଯିବ। ପିଆଜ ଟିକେ ପାଚିଲା ଫୁଟଣ। ଓ ଏବେ ପକେଇଦେବା ପିଆଜ। ପିଆଜ ପକେଇଦେବା। ତାକୁ ଟିକେ ଭଲସେ ଜାରିଦେବା ପିଆଜଟାକୁ ଲାଲ ହେଲା ପର୍ଯ୍ୟନ୍ତ। ଲାଲ ହେଇଗଲେ ତାପରେ ତରକାରୀଟାକୁ ଓଜାଡ଼ିଦେବା। ଏବେ ପୁରା ଭଲସେ ପାଚିକି ଲାଲ ହେଇଯାଇଛି ପିଆଜ। ଏବେ ତରକାରୀକୁ ଓଜାଡ଼ିଦେବା। ବଡ଼ି, ବାଇଗଣ, କଦଳୀ, ଟମାଟର ତରକାରୀ। ଓଡ଼ିଆ ଘରର ଓଡ଼ିଆ ତରକାରୀ ବହୁତ ଟେଷ୍ଟ। ଏବେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଗଲେ ତାପରେ କାଢ଼ିଦେବା। ଭାତ ବି ହେଇଗଲାଣି, ଗାଳିଦେବା। ଭାତଟା ଗାଳିଦେବା, ଭାତ ହେଇଗଲାଣି। ଓଉ ଏଠି କଟା ସରିଯାଇଛି, ଖଟା ହେବା ପାଇଁ ପ୍ରସ୍ତୁତ ହେଇଗଲା ଆଳୁ ବାଇଗଣ ବଢ଼ି କଦଳୀ ତରକାରୀ।
କେତେ ସୁନ୍ଦର ଲାଗିବ ଆଉ କେତେ ସୁନ୍ଦର ଦେଖାଯାଉ ଦେଖନ୍ତୁ। ତାପରେ ଓଉ ଚଟଣି ଟିକେ କରିଦେବା। ଏଇଠି ଓଉ ମୁଁ ବସେଇଦେଲି, ସିଝେଇ ଦେବି ଟିକେ।
ସିଝିଗଲେ ବନେଇବା। ଆଉ ଟିକେ ଲୁଣ ପକେଇଦେବି ଆ ଦେହରେ।
ପକେଇଦେବୁ।
ଏବେ ଛାଡ଼ିଦେବା, ସିଝିଯିବା। ଆଉ ସିଝିଗଲେ ତାପରେ ବନେଇବା। ଓଉ ସିଝିଗଲା। ମୁଁ ଏଇଠି କଢ଼ା ବସେଇ ନେଇଛି ଓଉ କରିବା ପାଇଁ। ଏଇଠି ଟିକେ ଭୃସଙ୍ଗ ପତ୍ର ଆଉ ମସଲା ରଖିଛି, ସୋରିଷ, ଜିରା ଆଉ ଲଙ୍କା ମସଲା ଦେଇକି ଓଉ ଖଟାଟା ବନେଇବା। ଗରମ ହେଇଗଲାଣି କଢ଼ା। ମୁଁ ଏଇଠି ତେଲ ପକାଇ ନେଲି। ତେଲ ବି ଗରମ ହେଇଗଲାଣି। ଏଇଠି ମୁଁ ଗୋଟେ ଛୋଟ ଲଙ୍କାଟେ ପକାଇବି। ଆପଣ ଚାହିଁଲେ କଞ୍ଚା ଲଙ୍କା ମଧ୍ୟ ପକାଇ ପାରିବେ। ମୁଁ ଏଇଠି ଶୁଖିଲା ଲଙ୍କା ଗୋଟେ ନେଇଛି। ଏଇଠି ଟିକେ ମୁଁ ପଞ୍ଚ ଫୁଟଣ ନେବି। ଏଇଠି ଓଉ ପକେଇଦେବା। ମୁଁ ପୁରା ହଳଦୀ ଗୁଣ୍ଡ ଟିକେ ଦେଇଦେବି ଆଉ ଲୁଣ ପକେଇକି ତ ସିଝେଇଦେବି। ହାଲକା ଲୁଣ ଦେବି ମସଲା ପାଇଁ ଖାଲି। ଭଲ ଭାବରେ ଗୋଳେଇ ଦେବି ତାକୁ। ହାଲକା ଭାଜି ହେଇଗଲାଣି। ମୁଁ ଆ ଦେହରେ ମସଲା ବାଟି ରଖିଥିଲି, ଦେଇଦେବି। ମସଲା ଛାଡ଼ିଦେବା, ଟିକେ ଭଲ ଭାବେ ଜାରି ହେଇଯିବ। ତାପରେ ଆମେ ଆ ଦେହରେ ଚିନି ଦେବା। ମସଲା ଜାରି ହେଇଗଲାଣି। ମୁଁ ଆ ଦେହରେ ଚିନି ଦେଇଦେବି। ଚିନି ପକେଇଲା ପରେ ଦେଖ କେତେ ସୁନ୍ଦର କଲର୍ ପଳେଇ ଆସିଲା ଚିନିର। ଭଲ ଭାବରେ ମିକ୍ସ ହେବା ପାଇଁ ଛାଡ଼ିଦେବା। ଚିନିଟା ମେଲ୍ଟ ହେଇଯିବ ଆଉ ତା ଦେହରେ ବି ଆଉ ଭଲସେ ଜାରି ବି ହେଇଯିବ। ହେଇଗଲା ଓଉ ଚଟଣି, ଦେଖନ୍ତୁ। ହେଇଗଲା ଓଉ ଚଟଣି। ଏଇ ଭିଡ଼ିଓଟି ମୁଁ ଏଇଠି ରଖୁଛି। ପୁଣି ଆଉ ଗୋଟେ ଭିଡ଼ିଓରେ ନେକ୍ସଟରେ ଦେଖାହେବ।